ଏସବୁ କେବଳ ଆଉ କେବଳ ଚନ୍ଦନ ପାଇଁ ହେଇଛି। ଏଇ ଉଠ ଉଠ। ଏ ଚନ୍ଦନ, ମୁଁ ତତେ ମୋ ଭାଇ ବୋଲି ମାନିଥିଲି। ଗୌରୀ ଦିଦି ତ ନିଜ ଭଉଣୀରେ, ତୁ କଣ କଲୁ? ହଁ, ତାଙ୍କ ପିଠିରେ ଛୁରୀ ଭୁସିଦେଲୁ, ପୁଣି ତୋ ନିଜ ଭଉଣୀ ପିଠିରେ। ତାଙ୍କୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇ ଚାଲିଲୁ, ତଡ଼ପେଇଲୁ। କଣ ପାଇଁ ଚନ୍ଦନ, କଣ ପାଇଁ? ନାଇଁ, ତୋର ଏ କୁକର୍ମ ପାଇଁ ମୁଁ ତତେ ଦଣ୍ଡ ଦେବି। କ୍ଷମା ନାହିଁ ତତେ, କ୍ଷମା ନାହିଁ। ମାରିବି ତତେ ମୁଁ ଆଜି, ମାରିଦେବି ଚନ୍ଦନ, ମାରିଦେବି।
ଆରେ ଥାଉ, ଛାଡ଼ ରେ।
ପିୟୁଷ ନା।
ମାରିଦେବି ତତେ।
ପିୟୁଷ ରହ।
ଆରେ ଇଏ କଣ କରୁଛ? ଛାଡ଼ ମୋ ଭଣଜାକୁ। ଆରେ ଛାଡ଼। ଆଜି ତମ ଭଣଜା ମୋ ହାତରୁ ମରିବ, ତାକୁ ମୁଁ ମାରିଦେବି। ଆରେ ଛାଡ଼।
ପିୟୁଷ, ଛାଡ଼, ଛାଡ଼। ପାଗଳ ହେଇଯାଇଛୁ ତୁ, ଜୀବନ ନେବୁ ତାର।
ତାଙ୍କୁ ସେଇଆ ଦରକାର କେଦାର ଭାଇ, ସେଥିପାଇଁ ସେ ଯୋଗ୍ୟ। ମୁଁ ତମର କଣ କରିଥିଲି ଚନ୍ଦନ, କଣ ବିଗାଡ଼ିଥିଲି? କାହିଁକି ତମେ ମୋ ଜୀବନ ବର୍ବାଦ କରିଦେଲ? ତମେ ମୋଠୁ ମୋ ଝିଅ, ମୋ ସ୍ୱପ୍ନ ସବୁ କିଛି ଛଡ଼େଇ ନେଲ। ମୁଁ ତମକୁ କେବେ ବି କ୍ଷମା ଦେବିନି। କୋଉ ଶତ୍ରୁ ବି ଏମିତି କରିବନି। ତମେ ମୋ ସ୍ୱାମୀ ନା ମୋ ଶତ୍ରୁ? କିଏ ତମେ?
ରୁହ ବୀଣା, କଣ ଏସବୁ?
ଭାଇ, ଚନ୍ଦନ ନାଁରେ ପୋଲିସରେ କମ୍ପ୍ଲେନ୍ ଲଜ୍ କର। ୟା କ୍ରାଇମ୍ ପାଇଁ ତାକୁ ପୋଲିସରେ ଦେବା ଦରକାର।
ନାଇଁ ପିୟୁଷ, ମୁଁ ସେମିତି କରିପାରିବିନି। ତାକୁ ଦଣ୍ଡ ଦେବାର ଅଧିକାର ମୋର ନାହିଁ। ଇଏ ଗୌରୀ ଆଉ ବୀଣାଙ୍କ ପାଖରେ ଅପରାଧୀ। ସେ ଦି ଜଣ ଯାହା କହିବେ ତା ପାଇଁ ସେୟା ହବ।
ଚନ୍ଦନ ଏସବୁ ବୀଣାର ଜୀବନ ବଞ୍ଚାଇବା ପାଇଁ କଲା। ସେ ବୀଣାକୁ ବହୁତ ଭଲ ପାଏ, ସେ ତା ବିନା ବଞ୍ଚି ପାରିବନି। ଆଉ ସେ ଏକଥା ବି ଜାଣିଛି ବୀଣା ଛୁଆ ବିନା ବଞ୍ଚି ପାରିବନି। ଆଉ ସେଇଥିପାଇଁ ତାକୁ ଏ ଅପରାଧ କରିବାକୁ ପଡ଼ିଛି। ତା ନିୟତିରେ କିଛି ତ୍ରୁଟି ନଥିଲା, କିନ୍ତୁ ଚନ୍ଦନ ଯେଉଁ ଉପାୟରେ ଏସବୁ କଲା ସେଇଟା ଭୁଲ ଥିଲା। ସେଇଥିପାଇଁ ମୁଁ ଚନ୍ଦନକୁ କ୍ଷମା ଦଉଛି।
ମୁଁ ଭୁଲ କରିଛି ଦିଦି, ତୁମ ଅପରାଧୀ, କ୍ଷମାର ଯୋଗ୍ୟ ବି ନୁହଁ। ଦିଦି, ତମେ ମତେ କ୍ଷମା କରିଦେଲ। ସତରେ ଦିଦି, ତମ ହୃଦୟ ବହୁତ ବଡ଼, କିନ୍ତୁ ମୁଁ ଏ ଅପରାଧ ପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି ଦିଦି, କେବେ ବି କ୍ଷମା କରିପାରିବିନି।
ଏଇଥିପାଇଁ ମହାକାଳ ବାବା ମତେ ସତର୍କ କରେଇଥିଲେ, କହିଥିଲେ ଆଜି ଗୌରୀକୁ ତା ଝିଅ ମିଳିଯିବ। କିନ୍ତୁ ଶିବିକା କ'ଣ ବିମଳାର ପୁନର୍ଜନ୍ମ?
ଏଇ ଦିଦି, ତୁ ଚାଲୁ ଏଠୁ, ଚାଲ।
ରହ ଟିକେ।
ଦିଦି, ଚାଲ।
କ'ଣ ହେଲା?
କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି, କିଛି ହେଇନି। ଦିଦି, ଦିଦି, ଆ ମୋ କଥା ମାନ।